Welcome to କାନଝାରୀ ଡ଼୍ୟାମ। ପୋଲ ପଡ଼ିଛି, ଯେଉଁଟାକି ଗରମ ଗରମ ଚପ୍ ବାହାରୁଛି ଆଉ ସେଠି ପାର୍ସଲ ଯାଉଛି। ତ ପୁରା ଖାସ୍ତା ଗରମ ଗରମ ସିଙ୍ଗଡ଼ା ଚପ୍। ତ ଦେଖିପାରୁଥିବେ କେତିକି ସ୍କୁଲ ସାରା ପିଲା ପିକନିକ୍ ପାଇଁ, ବହୁତ ସାରା ପିଲା ବି ଆସିଛନ୍ତି। ହ୍ୟାଲୋ ଫ୍ରେଣ୍ଡ, ସିଲୁ ଓଡ଼ିଆ ବ୍ଲଗ୍ର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି ମା ତାରିଣୀ ଘଟଗାଁ ପୀଠରେ। ଦେଖିପାରୁଥିବେ ମା ତାରିଣୀ ପୀଠରେ। ସଡନଲି ଆମେ ଗୋଟେ ପ୍ଲାନିଂ କଲୁ ଭାଇର ମୋର ଘଟଗାଁ ଯିବା ପାଇଁ। ଆଉ ଆମେ ଆସିକି ଏବେ ଘଟଗାଁରେ ପହଞ୍ଚିସାରିଛୁ। ଆଉ ଆମ ଯେଉଁ ଯେମିତିକି ଆମେ ସବୁବେଳେ ଯେଉଁ ଦୋକାନରୁ ଭୋଗ ଫୋଗ ନେଉ, ସେଠି ବି ଆସିକି ପହଞ୍ଚିସାରିଛୁ। ଆଉ ଆଜି ଘଟଗାଁ ବ୍ଲଗ୍ ହେବନି। ଆଉ ଆପଣ ଯେମିତିକି ଥମ୍ବନେଲ୍ ଆଉ ହେଡ଼ିଂ ଦେଖି ଜାଣିପାରୁଥିବେ ଆଜି କ'ଣ ବ୍ଲଗ୍ ହେବ। ଆଜି ଆମେ ଗୋଟେ ନୂଆ ବ୍ଲଗ୍ କାନଝାରୀ ଡ଼୍ୟାମ୍ ଯିବୁ। ତ କାନଝାରୀ ଡ୍ୟାମ୍ଟା ପାଖାପାଖି ଘଟଗାଁଠୁ 30ରୁ 45 କିଲୋମିଟର। ତ 30ରୁ 45 କିଲୋମିଟର ପାଖାପାଖି ହେବ। ରାସ୍ତା ବହୁତ ଚକାଚକ ଅଛି। ଆପଣ ସହିତ ଆପଣ ତ ଗାଡ଼ି ପାର୍କିଂ ଟିକେ ଅସୁବିଧା ହେଉଛି, କାରଣ ନିଜ ନିଜ ଦୋକାନ ଆଗରେ ନିଜ ଗାଡ଼ି ରଖିବୁ। ତ ତାଙ୍କ ଯେଉଁ ଦୋକାନ ଆଗରେ ଗୋଟେ ବଡ଼ ବୋଲର ରହିଯାଇଛି। ଆଉ ଏପଟ ସ୍କୁଲ ପିଲାମାନେ ସବୁ ନିଜ ନିଜ ପିକନିକ୍ରେ ଆସିଛନ୍ତି। ଦେଖିପାରୁଥିବେ କେତିକି ବଡ଼ ଲାଇନ୍ ଲାଗି ସାର୍ ଗାଡ଼ିରେ। ତାରିଣୀ ବି ଆଜି ପ୍ରବଳ ଭିଡ଼ ଅଛି। ତ ଯିବୁ, ଖାଲି ମାଆଙ୍କ ଦର୍ଶନ କରିଦେବୁ। ତାପରେ ଦର୍ଶନ କରିସାରିଲା ପରେ ଯିବୁ, ଖାଇ ପିଇ ସାରି କାନଝାରୀ ଡ୍ୟାମ୍ ବାହାରିଯିବୁ। ପାଖାପାଖି 9:30 ପାଖାପାଖିରେ ଆମେ କାନଝାରୀ ଡ୍ୟାମ୍ ବୁଲିଯିବୁ। ଆଉ ଏଇ ଗାଡ଼ିଟା ପ୍ରୋବ୍ଲେମ୍ ପାଇଁ ଆମ ବାଇକ୍ଟା ହେଇପାରୁନି। ବହୁତ ସାରା ଛୁଆ ବି ଆସିଛନ୍ତି ପିକନିକ୍ ପାଇଁ ବୁଲିବାକୁ, ଦେଖିପାରୁଥିବେ। ଆଉ ତ ଚାଲନ୍ତୁ, ବେଶୀ ଇଏ କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା।
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ। ଚାଲୁ ଚାଲୁ ଚାଲୁ।
ତ ମାଆଙ୍କ ପାଇଁ ଡଲା ସଜଡ଼ା ଆରମ୍ଭ ହେଇଗଲାଣି। ଚାରିଟା ନଡ଼ିଆ ଦେବେ ଆଉ ଟୋଟାଲି ଚାରିଟା ନଡ଼ିଆ ଦିଅନ୍ତୁ। ଦେଖିପାରୁଥିବେ ସକାଳୁ ସକାଳୁ ମା ତାରିଣୀଙ୍କ ମନ୍ଦିର ବି ବହୁତ ସାରା ଭିଡ଼ ଅଛି। ଆଉ ଭିଡ଼ିଓ ଷ୍ଟାର୍ଟ କଲିନି, ଘର ପାଖରୁ ଡାଇରେକ୍ଟ କାନଝାରୀ ଡ୍ୟାମ୍ ଯିବୁ ବୋଲି ମୁଁ ଆସିକି ତାରିଣୀ ମାଆଙ୍କ ପାଖରୁ ଭିଡ଼ିଓ ଷ୍ଟାର୍ଟ କରିଛି। ଦେଖିପାରୁଥିବେ ବହୁତ ସାରା ଭିଡ଼ ଅଛି। ଡେରି ବି ହେଇପାରେ ଭୋଗ ଲଗେଇବାରେ। ଏବେ ଟିକେ ଭିଡ଼ ରହୁଛି ବୋଧେ, ଶୀତ ଦିନ ପାଇଁ ପିକନିକ୍ ସ୍ପଟ୍ ପାଇଁ ଟିକେ ଭିଡ଼ ରହୁଛି। ଆଉ ଭିଡ଼ ହେଲେ ବି ପାର୍କିଂର ବ୍ୟବସ୍ଥା ନାହିଁ। ତ ନିଜ ନିଜ ଦେଖିପାରୁଥିବେ ଦୋକାନ ଆଗରେ ପାର୍କିଂ ବ୍ୟବସ୍ଥା। ତ ମାଆଙ୍କ ପାଇଁ ଡଲା ଭୋଗ ସଜଡ଼ା ଚାଲିଛି। ତ ମୋ
A few moments later.
ତ ଫ୍ରେଣ୍ଡସ୍, ଫାଇନାଲି ମାଆଙ୍କ ପାଖରେ ତ ଭୋଗ ଲଗା ସରିଗଲା। ବହୁତ ଭିଡ଼ ଆଜି, ଯେହେତୁ ଡିସେମ୍ବର ମାସ, ବହୁତ ସାରା ପିକନିକ୍ ପିଲା ଆସିଛନ୍ତି। ମିନିମମ୍ ବୋଧେ 10-20 ହଜାର ଭଳିଆ ଅଧିକ ଲୋକ ହେବେ, ନୁହେଁ କି? ତ ଆମେ ଯାଉଛୁ ଏବେ ମନ୍ଦିର ଆଗରେ କିଛି ଫଟୋ କ୍ଲିକ୍ କରିଦେବୁ। ଆଉ ଫଟୋ ବି ଦେଖିବେ ଆଗକୁ। ଆଉ କ'ଣ କ'ଣ ଫଟୋ କ୍ଲିକ୍ କଲୁ ମୁଁ ଏଇ ଦେଖେଇ ଦେଉଛି। ତାପରେ ଜଷ୍ଟ ମନ୍ଦିର ସାମ୍ନାରେ ଗୋଟେ ବଢ଼ିଆ ହୋଟେଲ ଅଛି, ମା ତାରିଣୀ ହୋଟେଲ। ତ ସେଇଠି ଟିଫିନ୍ କରିକି ଆମେ ବାହାରି ଯିବୁ କାନଝାରୀ ଡ୍ୟାମ୍। ତ ଦେଖିପାରୁଥିବେ କେତିକି ସ୍କୁଲ ସାରା ପିଲା ପିକନିକ୍ ପାଇଁ, ବହୁତ ସାରା ପିଲା ବି ଆସିଛନ୍ତି। ଆଉ ମନ୍ଦିରର ଭିଡ଼ ବି ଦେଖିପାରୁଥିବେ କେତିକି ଜୋର ଭିଡ଼, ଏତିକି ଜୋର ଭିଡ଼ ଅଛି। ମନ୍ଦିର ଭିତରେ ବି ବହୁତ ସାରା ଲୋକ ଅଛନ୍ତି। 10ଟା ପରେ ଯେହେତୁ ସକାଳ ଧୂପ ଲାଗିବ, ତା ପୂର୍ବରୁ ପିଲାମାନେ ଭୋଗ ଲଗେଇ ଫେରି ଆସୁଛନ୍ତି। ଆଉ ଦେଖିପାରୁଥିବେ କେତେ ବଡ଼ ଲମ୍ବା ଲାଇନ୍ ଲାଗିଛି। ଗୋଟେ ବଡ଼ ସ୍କୁଲର ପିଲା ହେଇଥିବ ବୋଧେ, ପୁରା ଲମ୍ବା ଲାଇନ୍ ଲାଗିଛି। ତ ଫାଇନାଲି ମନ୍ଦିରରୁ ଆମେ ଫଟୋ ଉଠେଇକି ଆସିସାରିଛୁ। ଫଟୋ ବି ଦେଖିବେ ଏଇଠି। ଏବେ ଯାଉଛୁ ମା ତାରିଣୀ ହୋଟେଲ ଖାଇବା ପାଇଁ। ଦେଖା ଟିଫିନ୍ କ'ଣ ହେଇଛି ସେଠି। ତ ସବୁବେଳେ ଗରମ ଗରମ ହିଁ ବାହାରେ। ତ ମା ତାରିଣୀ ଟେମ୍ପୁଲ, ମାନେ ତାରିଣୀ ଟେମ୍ପୁଲ ସାମ୍ନାରେ ମା ତାରିଣୀ ହୋଟେଲ ଅଛି। ତ ଚାଲନ୍ତୁ ଟିଫିନ୍ ଖାଇବା ଆଉ ତାପରେ ବାହାରିଯିବା କାନଝାରୀ ଡ୍ୟାମ୍। ଟୋଟାଲି ନନାଙ୍କର ଏଠି ଗରମ ଗରମ ଚପ୍ ବାହାରୁଛି ଆଉ ସେଠି ପାର୍ସଲ ଯାଉଛି। ଏପାଟ ହେଲା ତାରିଣୀ ଟେମ୍ପୁଲ ଆଉ ସେପାଟ ହେଲା ତାରିଣୀ ମନ୍ଦିର। ପୁରା ସାମ୍ନାରେ ଅଛି ତାରିଣୀ ହୋଟେଲଟା, ଦେଖିପାରୁଥିବେ। ଟୋଟାଲି ଗରମ ଗରମ ବାହାରୁଛି। ତ ଭାଇର ଟିଫିନରେ ପଳେଇ ଆସିଛି ଇଟଲି ବରା ଆଉ ମୋର ଇଏ ହେଲା ଗରମ ଗରମ ସିଙ୍ଗଡ଼ା ଚପ୍। ତ ଖାଇବା ଷ୍ଟାର୍ଟ କରିବା। ତ ପୁରା ଖାସ୍ତା ଗରମ ଗରମ ସିଙ୍ଗଡ଼ା ଚପ୍। ଆଉ ଟେଷ୍ଟ ବି ଆପଣ ଏକ ନମ୍ବର ପାଇବେ। ବାସି ମାଲ ନୁହେଁ, ସବୁବେଳେ ବଢ଼ିଆ ବଢ଼ିଆ ମାଲ ଗରମ ଗରମ ଛଙ୍କା ହେଉଥିବ, ଆପଣଙ୍କ ଆଗରେ ଦିଆହେବ। ତ ଭେଟ ହେବା ଖାଇସାରିଲା ପରେ। ତ ଫ୍ରେଣ୍ଡସ୍, ଫାଇନାଲି ଟିଫିନ୍ ତ କମ୍ପ୍ଲିଟ୍ ହେଇଯାଇଛି। ଆଉ ଭାଇର ମୋର ଏବେ ବାହାରିଲୁ କାନଝାରୀ ଡ୍ୟାମ୍କୁ। ତ ବାଟ ସାରା ବି ଏନ୍ଜୟ କରିବା ବହୁତ, ଆପଣଙ୍କ ସହିତ ସେୟାର କରିବି ରାସ୍ତା କେମିତି କ'ଣ ସବୁ ଭଲ। ତ ଚାଲନ୍ତୁ, ଡାଇରେକ୍ଟ ବାଇକ୍ରେ ଏବେ ବସାଇଲୁଣି, ଆମେ ବାହାରୁଛୁ ଏବେ କାନଝାରୀ ଡ୍ୟାମ୍କୁ। ମାନେ ଘଟଗାଁରେ କେତିକି ଭିଡ଼, କେତିକି ସାରା ଲୋକଙ୍କର ଭିଡ଼ ଲାଗିଛି। ବାଇକ୍ ଆଉ ଗାଡ଼ିମାନଙ୍କର ପ୍ରବଳ ଭିଡ଼, ଯେହେତୁ ପିକନିକ୍ ଡିସେମ୍ବର ମାସରେ, ଦେଖିପାରୁଥିବେ। ଆଉ ଗୋଟେ କଥା, ମୁଁ ଆପଣଙ୍କୁ କେବେ ସେୟାର କରିନି ଘଟଗାଁର ସେଇ ସାଇଡ଼୍ଟା ଯେଉଁ ମନ୍ଦିର ଅଛି, ସେୟାର କରିନି କେବେ। ପୁଣି ଥରେ ଘଟଗାଁ ଆସିଲେ ଆପଣଙ୍କ ସହିତ ପୁରା ସେୟାର କରିବି ସେଇ ସାଇଡ଼୍ଟାର କି କି ମନ୍ଦିର ଅଛି, କ'ଣ ଅଛି। କାରଣ ଏଠି ବି ଗୋଟେ ସ୍ପେଶାଲ ଗେଟ୍ ଅଛି ମା ତାରିଣୀଙ୍କର, ଦେଖିପାରୁଥିବେ।
ଏଇ ଯେଉଁ ଗେଟ୍ଟି, ଏଇ ଗେଟ୍ଟି ହେଲା ମା ତାରିଣୀଙ୍କ 3 ନମ୍ବର ଗେଟ୍। ଯେହେତୁ ଏଇଠି ବହୁତ ସାରା ମନ୍ଦିର ଅଛି, ଏଠି ମୁଁ ସେୟାର କରିନି ଆପଣଙ୍କ ସହିତ କ'ଣ ଅଛି କ'ଣ ନାହିଁ। ତ ଆମେ ଏବେ ଡେରି ହେବ ବୋଲି, ମନ୍ଦିର ଅଧିକ ବୁଲିଲେ ଡେରି ହେବ ବୋଲି, ଆମେ ଯେହେତୁ 30-40 କିଲୋମିଟର ହେଲା କାନଝାରୀ ଡ୍ୟାମ୍, ତ ଆମେ ଏବେ ବାହାରିଯିବୁ। ଆଉ ଏଇ ଯେଉଁ ରାସ୍ତାଟା ଦେଖୁଥିବେ ହରିଚନ୍ଦନପୁରକୁ ଲେଫ୍ଟ ସାଇଡ଼୍, ଆପଣ ଗୁଣ୍ଡିଚା ଘାଗି ଭିଡ଼ିଓ ଦେଖିଥିବେ। ଯଦି ଦେଖିନାହାନ୍ତି, I ବଟମ୍ରେ ଗୁଣ୍ଡିଚା ଘାଗି ଭିଡ଼ିଓ ଅଛି, ଯାଇକି ନିଶ୍ଚିତ ଦେଖିପାରିବେ। ଦେଖିପାରୁଥିବେ କେତେ ସାରା ସ୍କୁଲ କଲେଜ ପିଲା। ତ ଫ୍ରେଣ୍ଡସ୍, ଆପଣ ଯଦି କଟକ ଭୁବନେଶ୍ୱରରୁ ଆସୁଥିବେ, ତ ଡାଇରେକ୍ଟ ଅଛି ମାନେ ଯାଜପୁର ରୋଡ଼ NH 20ରେ ଆପଣ ଡାଇରେକ୍ଟ କେଉଁଝର ଗଲା ବାଟରେ ଡାହାଣ ସାଇଡ଼୍ ପଡ଼ିବ କାନଝାରୀ ଡ୍ୟାମ୍। କିନ୍ତୁ ଆମେ ଯେହେତୁ ଘଟଗାଁ ଆସିଥିଲୁ, ତ ଆମକୁ ଘଟଗାଁ ମନ୍ଦିର ଆସିବାକୁ ହେଲେ NHରୁ ଲେଫ୍ଟ ସାଇଡ଼୍ ଗୋଟେ ବାଇପାସ୍ ଅଛି ଘଟଗାଁ ମନ୍ଦିରକୁ। ତ ସେଠୁ ପୁଣି ଆଗକୁ ଆସିଲା ପରେ 1 କିଲୋମିଟର ପାଖାପାଖି ତ ପୁଣି NHକୁ ଜଏଣ୍ଟ ହେଇଛି ସେଇ ବାଇପାସ୍ଟା। ତ ଆମେ ଏବେ NH 20ରେ ଏବେ ଜଷ୍ଟ ଚଢ଼ିବୁ। ଦେଖିପାରୁଥିବେ, ଏଇଟା ହେଲା NH 20। ଆଉ ଟୋଟାଲି NH 20 ଘଟଗାଁଠୁ ମାତ୍ର 30 କିଲୋମିଟର ଦୂରରେ କାନଝାରୀ ଡ୍ୟାମ୍। ତ ଅଲରେଡ଼ି ଆମେ NH 20ରେ ଏବେ ବାଇକ୍ ଡ୍ରାଇଭ୍ କରୁଛୁ। ତ ଆମକୁ ଶୋ କରୁଛି ଗୁଗୁଲ୍ ମ୍ୟାପ୍ରେ 40 ମିନିଟ୍, କିନ୍ତୁ ମୋତେ ଲାଗୁଛି ଆମେ 30ରୁ 30 ମିନିଟ୍ ଭିତରେ ପହଞ୍ଚିବୁ କାନଝାରୀ ଡ୍ୟାମ୍ରେ। ତ ଫ୍ରେଣ୍ଡସ୍, ଇଏ ପିଛାରେ ରହିଲା NH 20। NH 20ରୁ ଅଲରେଡ଼ି ଆମେ ରାଇଟ୍ କି ବଙ୍କିକି ଏବେ କାନଝାରୀ ଡ୍ୟାମ୍ ଆଡ଼କୁ ଯାଉଛୁ। ତ ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ରାସ୍ତା ପାଖରେ ଟୋଟାଲି ଜଙ୍ଗଲ ଭିତରେ ରାସ୍ତା ଗୋଟିଏ ହେଇଛି। ଟିକେ ଟିକେ ଖରା ପଡ଼ୁଛି। ଶୀତ ଦିନିଆ ପିକନିକ୍ କରିବା ପାଇଁ ବହୁତ ସୁନ୍ଦର ଜାଗା। ତ ଆଗକୁ ଆମେ ବଢ଼ୁଛୁ, ଦେଖିବା। ତ ରାସ୍ତା କଡ଼ରେ ପତ୍ର ଗୁଡ଼ା ପଡ଼ିକି ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ କେମିତି ଗଛରୁ। ଆଉ ମୋତେ ଲାଗୁଛି କି ବହୁତ ସାରା ଲୋକ ବି ଆସିଥିବେ ବୁଲିବା ପାଇଁ କାନଝାରୀ ଡ୍ୟାମ୍, କାରଣ ଏବେ ଶୀତ ଦିନିଆ ଚାଲିଛି। ଯେଉଁମାନେ ବି ଘଟଗାଁ ଆସିଥିବେ, ସେମାନେ ନିହାତି ଭାବେ କାନଝାରୀ ଡ୍ୟାମ୍ ବୁଲିବା ପାଇଁ ଆସିଥିବେ।
ଲକ୍ଷେ ଦେବତାଙ୍କୁ ପୂଜି ପାଇଛି ତତେ ମୁଁ ଖୋଜି।
ପୂଜାରିଣୀ ତୋର ସାଜି, ତୋ ପ୍ରେମରେ ଗଲି ହଜି, ତୋ ବିନା ଈଶ୍ୱରଙ୍କୁ କିଛି ମାଗିନି।
ପାହାଡ଼ ଭିତରେ ଆମେ ଏବେ ଯାଉଛୁ କହିଲେ ଚଳେ। ପୁରା ଘଞ୍ଚ ଜଙ୍ଗଲ, ତା ଭିତରେ ଆମେ ଏବେ ଯାଉଛୁ। ପାଖାପାଖି NH 20ରୁ 1 କିଲୋମିଟର ପାଖାପାଖି ଆସିସାରିଲୁଣି। ତ ଆଉ ହାଫ୍ କିଲୋମିଟର କିମ୍ବା 1 କିଲୋମିଟର ପାଖାପାଖି ଅଛି କାନଝାରୀ ଡ୍ୟାମ୍, ଦେଖିପାରୁଥିବେ। ଆଉ ଏ ପାଖରେ ଟୋଟାଲି ପାହାଡ଼ ପାହାଡ଼, ଆଉ ଏ ପାଖରେ ରାସ୍ତାରେ ମଝିରେ ରାସ୍ତାରେ ଆମେ ଯାଉଛୁ। ବହୁତ ଥଣ୍ଡା ଲାଗୁଛି, ଖରା ହେଇଥିଲେ ବି ଥଣ୍ଡା ଲାଗୁଛି। 1 କିଲୋମିଟର ପାଖାପାଖି ଆସିସାରିଲା ପରେ ଦେଖିବେ ଦୁଇଟା ରାସ୍ତା ଥିବ, ଆପଣଙ୍କୁ ଲେଫ୍ଟ ସାଇଡ଼୍ ଆସିବାକୁ ପଡ଼ିବ କାନଝାରୀ ଡ୍ୟାମ୍, ଆଉ ସେ ପାଖରେ ଗାଁ। ତ ଏବେ ଦେଖିପାରୁଥିବେ, ଆମେ ଏବେ ଲେଫ୍ଟ ସାଇଡ଼୍ ଅଲରେଡ଼ି ବଙ୍କିକି ଆସିସାରିଛୁ। ରାସ୍ତା ଟିକେ ଖରାପ ହେଇଗଲାଣି। ଆଉ ପାଖାପାଖି 1.5 କିଲୋମିଟର ଦୂର ହେବ NH 20ରୁ କହିତେ ଗଲେ ତ। ଆଉ ଏପାଟ ଦେଖା ହେଇଛି ସ୍ୱାଗତମ, ବିନା ଅନୁମତିରେ ପ୍ରବେଶ ନିଷେଧ, ଯାନବାହନ ମନା। ଫିର୍ ବି ଯାନବାହନ ଯାଉଛି ଏପଟେ, ଦେଖିପାରୁଛୁ। ଫାଇନାଲି ବହୁତ ପିକନିକ୍ ପାଇଁ ଲୋକ ଆସିଛନ୍ତି ବୋଧେ। ଗାଡ଼ି ଥୁଆ ହେଇଛି, ବସ୍ ଥୁଆ ହେଇଛି, ନିହାତି ଭାବେ ପିକନିକ୍ ପାଇଁ ଆସିଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି NH 20ରୁ 1.5 କିଲୋମିଟର ପାଖାପାଖି ଚଲେଇକି ଆସିଲା ପରେ ମୁଁ ଏବେ ଅଛି କାନଝାରୀ ଡ୍ୟାମ୍ରେ। ତ ଜାଗାଟା ବି ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ମୋ ପିଛାରେ ଗୋଟେ କେନାଲ ଯାଇଛି, ଆଉ କେନାଲଟା ଏଇଟା ସଂଯୋଗ ହେଇଛି, ଦେଖିପାରୁଥିବେ। ଆଉ ଆକ୍ଚୁଆଲି ଟୋଟାଲି ହଦଗଡ଼ ଡ୍ୟାମ୍ ଭଳିଆ, କିନ୍ତୁ ହଦଗଡ଼ ଡ୍ୟାମ୍ ଟୋଟାଲି ସିଧା, ଏଟା ଟିକେ କର୍ଭ ଅଛି, ମାନେ ବଙ୍କାଳିଆ ଅଛି। ଏବେ ବହୁତ କାମ ଚାଲିଛି, ଗାଡ଼ି ୱାନ୍ ବାଇ ୱାନ୍ ଛଡ଼ା ହେଉଛି। ଆଉ ତ ଦେଖିପାରୁଥିବେ, ମାନେ ଡ୍ୟାମ୍ର ମଜା ନେବା ପାଇଁ ଆପଣଙ୍କୁ ଭିତରୁ ଗୋଟେ ମାନେ ପୋଲ ଭଳିଆ ପଡ଼ିଛି ଯିବା ପାଇଁ। ମୁଁ ଆପଣଙ୍କ ସହିତ ଟୋଟାଲି ବ୍ୟାକ୍ କ୍ୟାମେରାରେ ଏବେ ଡ୍ୟାମ୍ଟାକୁ ସେୟାର କରୁଛି ଆଉ ଆପଣଙ୍କୁ ଦେଖେଇବି। ପାଣି ବହୁତ ନୀଳ ବି ଅଛି। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରାରେ ଆପଣଙ୍କ ସହିତ ମୁଁ ସେୟାର କରୁଛି ପୁରା କାନଝାରୀ ଡ୍ୟାମ୍ର ସବୁ ଜାଗା ଗୁଡ଼ିକ। ତ ଦେଖିପାରୁଥିବେ, ଏଇଟା ହେଲା କାନଝାରୀ ଡ୍ୟାମ୍ର ବନ୍ଧ। ବନ୍ଧରୁ ଗୋଟେ ପୋଲ ପଡ଼ିଛି, ଯେଉଁଟାକି ଟୋଟାଲି କାନଝାରୀ ଡ୍ୟାମ୍ ଉପରେ ହେଇଛି। ତ ମୁଁ ଏବେ ଚାଲୁଛି ଏଠିକି। ଆଉ ଟୋଟାଲି ସେଇଟା ମାନେ ଆକ୍ଚୁଆଲି ସେଠି ପାଣି ମୋତେ ଲାଗୁଛି ପ୍ୟୁରିଫାଇ ହେଇକି ତ ସପ୍ଲାଏ ହେଉଛି। ପାହାଡ଼ିଆ ଅଞ୍ଚଳ ଟ୍ୟୁବୱେଲ୍ ନଥିବାରୁ ସେଠି ପାଣି ସପ୍ଲାଏ ହେଉଛି। ଆଉ ଦେଖିପାରୁଥିବେ ପାଣି କେତେ ପୁରା ନୀଳ କଲର୍ ଅଛି। ଏବେ ପାଣି ଅଛି, ଶୀତ ଦିନିଆ ପୁରା ପାଣି ସଫା ଅଛି। ଆଉ ବହୁତ ବଡ଼ ଡ୍ୟାମ୍, ପାଖାପାଖି 1.5 କିଲୋମିଟର ପାଖାପାଖି ହେବ ଡ୍ୟାମ୍ଟି। ଆଉ ଦୁଇଟା ଆକ୍ଚୁଆଲି କାନଝାରୀ ଡ୍ୟାମ୍ଟା ହେଲା କାନଝାରୀ ନଈ ଉପରେ ହେଇଛି, ଯେଉଁଟାକି ବୈତରଣୀ ରିଭରର ଗୋଟେ ଶାଖା ନଦୀ। ଆଉ ସେଠିକି ଯିବା ପାଇଁ ମନା ଅଛି। ଦେଖିପାରୁଥିବେ, ଗେଟ୍ ଅଲରେଡ଼ି ତାଲା ପଡ଼ିଛି। ବୋଧହୁଏ ସେ କେନାଲକୁ ପାଣି ଯାଉଛି, ସାଉଣ୍ଡ କିଛି ଆସୁଛି, ଶୁଣିପାରୁଥିବେ। ଆଉ ପାଣି ଦେଖିପାରନ୍ତୁ, କେତିକି ନୀଳ ପାଣି ଅଛି ଦେଖିପାରୁଥିବେ। ଆଉ ବନ୍ଧ ଉପରେ
ତୋ ଘରେ ସାଜିଛି ଯେବେଠୁ ଘରଣୀ, ମଥାରୁ କାଢ଼ିନି କେବେ ଓଢ଼ଣୀ।
କୋଉଠୁ ଶିଖିଲୁ ଏ ଚାଲି ଚଳଣି ମୋ ଖାଣ୍ଟି?
ତ ଫ୍ରେଣ୍ଡସ୍, ଫାଇନାଲି ଆମର କିଛି ଫଟୋ ବି ସୁଟ୍ ସରିଲା। କର୍ଣ୍ଣରରେ ଦେଖିପାରୁଥିବେ, ବହୁତ ସାରା ଫଟୋ କ୍ଲିକ୍ କରିଦେଲୁ। ବହୁତ ବ୍ୟାକଗ୍ରାଉଣ୍ଡ ମସ୍ତ ଆସୁଛି, ମାନେ ଏମିତିକା ବ୍ୟାକଗ୍ରାଉଣ୍ଡ କୌଣସି ଡ୍ୟାମ୍ରେ ବି ନାହିଁ କହିଲେ ଚଳେ। ଦେଖିପାରୁଥିବେ ମୋ ପିଛାରେ କେମିତି ବ୍ୟାକଗ୍ରାଉଣ୍ଡ। ଆଉ ଆକ୍ଚୁଆଲି ଏ ଡ୍ୟାମ୍ଟା ବଡ଼ ହେବାର ମୁଖ୍ୟ କାରଣ ହେଲା ପାହାଡ଼, ଏ ପାହାଡ଼ ଆଉ ସେ ପାହାଡ଼ ଟୋଟାଲି ତା ଭିତରେ ଡିଷ୍ଟାନ୍ସ ପାଖାପାଖି 1.5 କିଲୋମିଟର। ଆଉ ପାହାଡ଼ଟା ବହୁତ ଲମ୍ବା, ତ ସେଥିପାଇଁ ନଈଟା ଛୋଟଟେ। ଆକ୍ଚୁଆଲି ଆପଣ ବି ଗୁଗୁଲ୍ ମ୍ୟାପ୍ରେ ଦେଖିପାରିବେ, ନଈଟା ବହୁତ ଛୋଟ ନଈଟେ। କାନଝାରୀ ହେଲା ବୈତରଣୀର ଶାଖା ନଦୀ, ତଥାପି ଡ୍ୟାମ୍ଟା ବହୁତ ବଡ଼ଟେ। ଆଉ ଏଠି ବି ମାଛ ଫାଛ ଚାଷ ହେଇପାରୁଛି, ୱିଥ୍ ଜଳ ପ୍ୟୁରିଫାଇ ହେଇକି ଲୋକମାନଙ୍କୁ ଯୋଗେଇ ଦିଆହେଉଛି। ତ ପୁରା ପିକନିକ୍ ପାଇଁ ସୁନ୍ଦର ଜାଗା ଘଟଗାଁ। ନିହାତି ଠାକୁର ପାଖ ବୁଲିବାକୁ ଆସିବେ, ୱିଥ୍ ପିକନିକ୍ କରତେ ଆସିବେ କାନଝାରୀ ଡ୍ୟାମ୍। ତ ଅଲରେଡ଼ି ଆମେ ବନ୍ଧ ଉପରକୁ ଏବେ ପଳେଇ ଆସୁଛୁ ଆଉ ଫଟୋ ଉଠାଇବା ପାଇଁ। ଭାଇ ଯାଉଛି ବ୍ୟାକ୍ରୁ। ଆକ୍ଚୁଆଲି ରାସ୍ତା କାମ ଯେହେତୁ ଡେଭଲପମେଣ୍ଟ ହେଉଛି ମାନେ ଡ୍ୟାମ୍ର, ତ ଯେଉଁ ଟ୍ରାକ୍ଟର, ବାଇକ୍ ଫାଇକ୍, ବସ୍ ଫସ୍ ସିଙ୍ଗିଲ୍ ଯିବ, ସିଙ୍ଗିଲ୍ ଆସିବ, ତ ଗୋଟେ ପରେ ଗୋଟେ ଛଡ଼ା ହେଉଛି। ତ ଆମେ ଡ୍ୟାମ୍ର ଆର ସାଇଡ଼୍କି ଯିବା ଆଉ କିଛି ଭ୍ୟୁ ନେବା ଡ୍ୟାମ୍ର। ତ ଦେଖିପାରୁଥିବେ, ଡ୍ୟାମ୍ରୁ ସେ ଯେଉଁ ଜାଗାଟାରେ ଆମେ ଫଟୋ କ୍ଲିକ୍ କରିଥିଲୁ, ସେଠୁ ଗୋଟେ କେନାଲ ସଂଯୋଗ ହେଇଛି, ଯେଉଁଟାକି ମାନେ ଚାଷବାସ ପାଇଁ ଦିଆ ହୁଏ। ଆଉ ଆକ୍ଚୁଆଲି ସେଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇ ଯେଉଁ ଜାଗାଟା, ଏଠି ବି ପିକନିକ୍ କରିବା ପାଇଁ ସୁବିଧା। ଏଠି ବି ପିକନିକ୍ ଏଲାଉ ଅଛି। ସେ ଭିତରେ ପାଣିର ସୁବିଧା ଅଛି, ଏଠି ପିକନିକ୍ ଏଲାଉ ଅଛି। ଆଉ ଯେହେତୁ ଖରା ବି ଟିକେ ଅଧିକ ହେଉଛି, ଏ ଲୋକମାନେ ସେ ସାଇଡ଼୍ରେ ଯାଇ ପିକନିକ୍ କରୁଛନ୍ତି। ସେଠି ଅଛି ବୋଲର ଫୋଲର, ବାଇକ୍ ଫାଇକ୍ ଅଛି, ବହୁତ ପିକନିକ୍ କରୁଛନ୍ତି। ଦେଖିପାରୁଥିବେ, ଗାଡ଼ି ବି ସେ ସାଇଡ଼୍ରୁ ଆସୁଛି। ଆଉ ବସିକି ଆମେ ଟିକେ ଜଷ୍ଟ ସେଇ ଆଗକୁ ଯିବା, କାରଣ ଚାଲିକି ଏତେ ବାଟ ପର୍ଯ୍ୟନ୍ତ ଯାଇ ହେବନି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏ ଜାଗାଟା। ଟୋଟାଲି ହଦଗଡ଼ ଡ୍ୟାମ୍ ଯେମିତି ସେମିତି, ତାଠୁ ଟିକେ ବଡ଼ ହେବ। ଆଉ ସେ ସାଇଡ଼୍ର ପୁରା ଟୋଟାଲି ପାହାଡ଼। ମୋତେ ଏଇଠି ଛାଡ଼ି ପଳା, ସେ କଣ ଲଗେଇଦେ। ବାଇକ୍ରେ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ, ଏଇଟା ହେଲା ଡ୍ୟାମ୍ର ଇଏ। ଆଉ ଏଇଠି ପାହାଚ ହେଇଛି ଡ୍ୟାମ୍ର ତଳକୁ ଯିବା ପାଇଁ, ବହୁତ ସାରା ପଥର ଅଛି। ଆଉ ଡ୍ୟାମ୍ର ହାଇଟ୍ ପାଖାପାଖି କେତେ ଫୁଟ ଭଳିଆ ହେବ? ଏତେ ଉଚ୍ଚା, ତଥାପି 100-150 ଫୁଟ ଉପରକୁ ହେବ ବୋଧେ, ଅଧିକ ହେବ। ପାଣି ଡ୍ୟାମ୍ ବେଶୀ ଛଡ଼ା ହେଇନି, କାରଣ ଏବେ କିଛି ପାଣି ଦରକାର ନାହିଁ। ଯାହା ଯେତେବେଳେ ମାନେ ଚାଷ କାମ ବେଳେ ଡ୍ୟାମ୍ ଛଡ଼ା ହୁଏ। ଦେଖିପାରୁଥିବେ କେତେଟା ଗେଟ୍ ଅଛି ଡ୍ୟାମ୍ରେ। 1, 2, 3, 4, 5, 6, 7, ଟୋଟାଲି ସାତଟା ଗେଟ୍ ଅଛି ଡ୍ୟାମ୍ରେ। ତ ଏଗୁଡ଼ିକ ହେଲା ସବୁ ବଡ଼ ବଡ଼ ଗେଟ୍। ଦେଖିପାରୁଥିବେ, ସେଇ ଗେଟ୍ରୁ ପାଖାପାଖି ପାଣି ଲାଗିକି ଅଛି। ଆଉ ତଳକୁ ମାନେ ଜାଣିପାରୁଥିବେ କେତିକି ଜୋର ପାଣି ଆସିବ। ତଥାପି ଡ୍ୟାମ୍ରେ ଏବେ ଡେଭଲପମେଣ୍ଟ ଚାଲିଛି। ଆଉ ଏ ପାଖର ଘାସ ଅଲରେଡ଼ି ଏଇଟା ବୁଣା ଘାସ ହେଇଥିବ, କାରଣ ଜଣାପଡ଼ୁଛି କି ସାଇଜ୍ର ଉଠିଛି। ଆଉ ସେଇ ପାଖ ସାଇଡ଼୍ରେ ବି ଆପଣ ପିକନିକ୍ କରିପାରିବେ। ସେପାଟେ ଗୋଟେ ରାସ୍ତା ଅଛି, ସେଇଠୁ ଆପଣ ଆସି ପିକନିକ୍ ନିହାତି କରିପାରିବେ। ବହୁତ ସାରା ଦେଖିପାରୁଥିବେ କେତିକି ହାଇଟ୍ରେ ମୁଁ ଅଛି ଏବେ, ଡ୍ୟାମ୍ ପୁରା ଉପରୁ। ଏଇଠି ପାଣି ଖସୁଛି ଏବେ ଡ୍ୟାମ୍ରୁ ଟିକେ ଟିକେ। ଏଟା ଆକ୍ଚୁଆଲି ପାଣି ଛଡ଼ା ହେଇନି, କିନ୍ତୁ ଏଟା ଲିକେଜ୍ ପାଣି, ଯେହେତୁ ମାନେ ଡ୍ୟାମ୍ର ତଳ ବାଟେ ସେ କିଛି ଲିକେଜ୍ ହେଇକି ଆସୁଛି, ଜାଣିଲେ ନା, ଏଟା ଲିକେଜ୍ ହେଇକି ଆସିଛି। ତ ଆମେ ଏବେ ଡ୍ୟାମ୍ର ସେପାଖ ସାଇଡ଼୍କି ଯିବା। ତ ଡ୍ୟାମ୍ର ଏପାଟି ସାଇଡ଼୍ ଯେହେତୁ ପାଣି ଅଛି, ତ ଲୋକମାନଙ୍କର କିଛି ଅସୁବିଧା ହେବ ବୋଲି ଏପାଟି ସାଇଡ଼୍ ପାହାଚ ନାହିଁ ଯିବା ପାଇଁ, ଦେଖିପାରୁଥିବେ। ଆଉ ସେଇ ସାଇଡ଼୍ରୁ ଆସିଛି, ବୈତରଣୀ ରିଭର ଆସିଛି। ଆଉ ହାଇଟ୍ ଆପଣଙ୍କୁ ମୁଁ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ, ଗୋଟେ ହ୍ୱାଇଟ୍ କଲର୍ ବୋଲର ଦେଖାଉଥିବ, ଦେଖିପାରୁଥିବେ। ତ ସେ ହ୍ୱାଇଟ୍ କଲର୍ ବୋଲରଟି ଆକ୍ଚୁଆଲି ସେଇଠି ପିକନିକ୍ ହିଁ ହେଉଛି। ଆପଣ ଚାହିଁଲେ ସେଇଠି ବି ପିକନିକ୍ କରିପାରିବେ। ପିକନିକ୍ ପାଇଁ ପ୍ରବଳ ଜାଗା ଅଛି। ଆପଣ ସେ ସାଇଡ଼୍ରୁ ଆସିକି ପିକନିକ୍ କରିପାରିବେ, ଆପଣ ଆମ କେଉଁଝର ସାଇଡ଼୍, ଘଟଗାଁ ସାଇଡ଼୍ରୁ ଆସିକି ପିକନିକ୍ କରିପାରିବେ। ଆଉ ଏଇଠି ବହୁତ ସାରା ମାଛ ଚାଷ ହେଇଛି, ଦେଖିପାରୁଥିବେ, ମଝିରେ ମଝିରେ ନେଟ୍ ଲାଗିଛି। ଫ୍ରେଣ୍ଡସ୍, ଫାଇନାଲି 15 ମିନିଟ୍ ପାଖାପାଖି ଆମେ ଡ୍ୟାମ୍ଟାକୁ ପୁରା ବୁଲିକି କଭର୍ କରିନେଲୁ। ତ ମୁଁ ଆପଣଙ୍କ ସହିତ ଡ୍ୟାମ୍ର ବହୁତ ସୁନ୍ଦର ସୁନ୍ଦର ବି ଭିଡ଼ିଓ ସେୟାର କରିନେଇଛି ଆପଣଙ୍କ ସହିତ। ସୁନ୍ଦର ସୁନ୍ଦର ଜାଗା କେଉଁଠି କ'ଣ ଅଛି, କେଉଁଠି ପିକନିକ୍ କରାଯାଏ, ଏମିତି ସବୁ ସେୟାର ହେଇଯାଇଛି ଆପଣଙ୍କ ସହିତ। ତ ମୁଁ ମୋ ପିଛା ପାଖରେ ଦେଖିବା ତ କେତେ ସୁନ୍ଦର ଡ୍ୟାମ୍, ଯିବାକୁ ତ ଇଚ୍ଛା ହେଉନି। ଫାଇନାଲି ନିହାତି ଭାବେ ଆପଣ ଆସନ୍ତୁ ଶୀତଦିନିଆ ବୁଲିବା ପାଇଁ।
ଆଉ ଲୋକ ବି ବହୁତ ଆସୁଛନ୍ତି, କିନ୍ତୁ ମ୍ୟାକ୍ସିମମ୍ ଏଠି ଆସୁଛନ୍ତି ପିକନିକ୍ କରିବା ପାଇଁ, ସେମିତି ବୁଲିବା ପାଇଁ କିଛି ନୁହେଁ। ଏମିତି ତ ଖାଲି ଆପଣ ବନ୍ଧ ଉପରେ ବୁଲିବେ, ପାଣି ଦେଖିବେ, କିଛି ବି ହେଇପାରିବ। କିନ୍ତୁ ଆପଣ ରୋଷେଇ କରିବେ, ଖାଇବେ, ତା ଭିତରେ କିଛି ଏନ୍ଜୟ କରିବେ। ଆଉ ଏ ପାଖରେ ଅଛି ପୁରା ଜଙ୍ଗଲଟା ଏ ସାଇଡ଼୍ର, ଆଉ ଏ ସାଇଡ଼୍ର ପୁରା ନଈ ଆଉ ପାହାଡ଼। ତ ମୁଁ କିଛି ଫଟୋ କ୍ଲିକ୍ କରି ନେଉଛି କାନଝାରୀ ଡ୍ୟାମ୍ର, ଯେଉଁଟା ଆପଣଙ୍କ ସହିତ ସେୟାର କରିଦେବି, ଦେଖିବେ ନେକ୍ସଟରେ। ଆଉ ହଁ, ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ନୋଟିଫିକେସନ୍ ଆଇକନ୍ ଦବାଇକି ଅଲ୍ କରିଦିଅନ୍ତୁ, କାରଣ ଅଲରେଡ଼ି ମୁଁ କେଉଁଝରର ମାନେ ଚାରି ଭାଗରୁ ଗୋଟେ ଭାଗ ପାଖାପାଖି ହେବ ବୁଲିକି ଆପଣଙ୍କୁ ଦେଖେଇ ସାରିଲିଣି। ଆଉ ଯେତିକି ଅଛି ମୁଁ ନିହାତି ଆଗକୁ ଧୀରେ ଧୀରେ ବୁଲିକି ଆପଣଙ୍କ ସହିତ ସେୟାର କରିନେବି, କିଛି ଅସୁବିଧା ନାହିଁ। ୟା ପରେ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବାର ଅଛି। ଆଉ ହଁ, ଦେଖିପାରୁଥିବେ ଆମ ଚ୍ୟାନେଲ୍ ବହୁତ ସାରା ସର୍ଟ ଭିଡ଼ିଓ ବି ଅପଲୋଡ଼ ଅଛି, କମେଡ଼ି ସର୍ଟ ଭିଡ଼ିଓ ଆଉ ଡ୍ୟାନ୍ସ ଭିଡ଼ିଓ। ଆଉ ତ ଆପଣ ତାକୁ ବି ଯାଇକି ଦେଖିପାରିବେ ଆଉ ମଜା ନେଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ଏ ପାଖର ବନ୍ଧ ଡେଇଁକି ପଳେଇ ଆସିଛି କିଛି ଭିଡ଼ିଓ କ୍ଲିପ୍ ନେବା ପାଇଁ, ଆପଣଙ୍କ ସହିତ ସେୟାର କରିବା ପାଇଁ। କାନଝାରୀ ଡ୍ୟାମ୍ ଦେଖିପାରୁଥିବେ, ପଥର କେମିତି ଖଞ୍ଜା ଖଞ୍ଜା ହେଇକି ପଡ଼ିଛି। ଆଉ ଏପାଖ ସାଇଡ଼୍ରେ ଏମିତିକା ଭ୍ୟୁ, ସାମ୍ନା ଭ୍ୟୁ ତ ପୁରା ଅଲଗା ପ୍ରକାର, ବ୍ୟାକଗ୍ରାଉଣ୍ଡ ମସ୍ତ ପୁରା। ଆଉ ଏପାଖ ଦେଖିପାରୁଥିବେ, ଏଇଟା ହେଲା କାନଝାରୀ ଡ୍ୟାମ୍ର ଇଏ। ବୋଧେ ଏପା ଟିକେ ଏଲାଉ ନଥାଏ, ତଥାପି ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। ଦେଖିପାରୁଥିବେ ବହୁତ ଉଚ୍ଚାରେ ପାଣି ଅଛି। ତ ଆକ୍ଚୁଆଲି ମୁଁ ଜାଣିଛି ପାଖାପାଖି କେଉଁଝରର ବହୁତ ସାରା ଲୋକ କାନଝାରୀ ଡ୍ୟାମ୍ ବିଷୟରେ ଜାଣିନଥିବେ। କେଉଁଝର ତ ଜାଣିଥିବେ, କିନ୍ତୁ ଓଡ଼ିଶାର ବହୁତ ସାରା ଲୋକ କାନଝାରୀ ଡ୍ୟାମ୍ ବିଷୟରେ ଜାଣିନଥିବେ। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ବି ସେୟାର କରିକି ଆପଣ ସାଙ୍ଗମାନଙ୍କୁ ଜଣାଇ ପାରିବେ ଯେ ଏତେ ସୁନ୍ଦର ଜାଗା ଅଛି କେଉଁଝର, ଘଟଗାଁକୁ ନିହାତି ଭାବେ ବୁଲତେ ଆସିଥିବେ। ତ ଘଟଗାଁରୁ ମାତ୍ର କିଛି ଦୂରରେ କାନଝାରୀ ଡ୍ୟାମ୍, ଆପଣ ଏଠିକି ବି ଆସିପାରିବେ, ଦୁଇଟା ଜାଗା ଗୋଟେ ସାଙ୍ଗରେ ବୁଲି ପାରିବେ। ତ ନିହାତି ଭାବେ ଆପଣ ସାଙ୍ଗଙ୍କ ସହିତ ସେୟାର କରନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ତ ଆଜି ଭିଡ଼ିଓରେ ଏତିକି ରଖିବା। କାନଝାରୀ ଡ୍ୟାମ୍ଟାକୁ ମୁଁ ଆପଣଙ୍କ ସହିତ ଆଉ କିଛି ବ୍ୟାକଗ୍ରାଉଣ୍ଡ କ୍ୟାମେରାରୁ ଆପଣଙ୍କ ସହିତ ସେୟାର କରିଦେଉଛି। ତ ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ ଗୋଟେ ନୂଆ ଭିଡ଼ିଓ ସହିତ। ସେତି ପର୍ଯ୍ୟନ୍ତ ବାଏ ବାଏ।
ଖନ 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 ତୋର ଚୁଡ଼ି ଖନକେ, ଛମ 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 ବାଜେ ତୋ ପାଉଁଜି।